ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଏପ୍ରିଲ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଏପ୍ରିଲ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ପ୍ରଥମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମିଥୁନ ରାଶି ହେଉଛି ଏକ ଦାମ୍ଭିକ ରାଶି ଓ ବାଇତତ୍ଵର ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନ, ରାଜନୀତି ଏହି କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ହିଁ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନ ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତ ଆପଣଙ୍କର ସ୍ୱଭାବ ହେଉଛି ଏହିପରି। ତ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ଫଳ ପ୍ରଦାନ କରିବ। ଏପ୍ରିଲ ମାସର ମାସିକ ରାଶିଫଳ 2023 ଅନୁଯାୟୀ ମିଥୁନ ରାଶିର ବ୍ୟକ୍ତିବିଶେଷ ମାସର 15 ତାରିଖ ପରେ ଭଲ ଫଳାଫଳ ପାଇବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, କାରଣ 15 ତାରିଖ ପରେ ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ଏକାଦଶ ଘରେ ଏକ ଅନୁକୂଳ ସ୍ଥାନରେ ବସିବେ ଏବଂ ଶନି ନବମ ଘରେ ରହିବେ, ଯେଉଁ କାରଣରୁ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମାନ ସେହିପରି ବୃହସ୍ପତି ଏବଂ ରାହୁ ମଧ୍ୟ ଏକାଦଶ ଘରେ ଅବସ୍ଥିତ, ଯେଉଁଥିପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଟଙ୍କା ପାଇପାରନ୍ତି। ନବମ ଘରେ ଶନିଙ୍କ ସ୍ଥିତି କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ଦେବ, କିନ୍ତୁ ପ୍ରଥମ ଘରେ ମଙ୍ଗଳ ଗ୍ରହର ସ୍ଥିତି ହେତୁ ଏହି ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଅଧିକ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ଷଷ୍ଠ ଘରର ପ୍ରଭୁ ଭାବରେ ମଙ୍ଗଳ ଗ୍ରହକୁ ପ୍ରଥମ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କ କାନ୍ଧରେ ଯନ୍ତ୍ରଣା, ହାତ ଏବଂ ପାଦରେ ଯନ୍ତ୍ରଣା ଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ପାରିବାରିକ ଜୀବନରେ ମଧ୍ୟ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସରେ ଶନି ନବମ ଘରେ ଅବସ୍ଥିତ, ଯାହାକି ମିଥୁନ ରାଶିର ଲୋକଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ଆଣିବ। ଅନ୍ୟପଟେ ବୃହସ୍ପତି ଏକାଦଶ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣ ନୂତନ ଚାକିରିରେ ସୁଯୋଗ ପାଇବେ। ଯେଉଁମାନେ ଏକ ପଦୋନ୍ନତି ଆଶା କରୁଛନ୍ତି, ପଦୋନ୍ନତି ପାଇବାର ସମ୍ଭାବନା ମଧ୍ୟ ଅଛି। ସୂର୍ଯ୍ୟ, ବୁଧ ଏବଂ ରାହୁ ଚନ୍ଦ୍ର ଚିହ୍ନରୁ ଏକାଦଶ ଘରେ ରହିବେ, ଯେଉଁ କାରଣରୁ ମାସର 15 ତାରିଖ ପରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ଚାକିରିରେ ପଦୋନ୍ନତି ସହିତ ଏହି ଲୋକମାନେ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି, ଯାହା କ୍ୟାରିୟର କ୍ଷେତ୍ରରେ ଅଧିକ ଲାଭ ଦେବ। ଅନ୍ୟପକ୍ଷରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଏହି ମାସର 15 ତାରିଖ ପରେ ଭଲ ଫଳାଫଳ ପାଇବେ। ବ୍ୟବସାୟରେ ଭଲ ଲାଭ ହେବ। ସହଭାଗିତା କିମ୍ବା ସହଯୋଗରୁ ବ୍ୟବସାୟୀମାନେ ଭଲ ଲାଭ ପାଇପାରିବେ। ଏହା ବ୍ୟତୀତ ଆପଣ ଏକ ନୂତନ ବ୍ୟବସାୟରେ ଟଙ୍କା ବିନିଯୋଗ କରିବାକୁ ମଧ୍ୟ ଚିନ୍ତା କରିବେ, ସେଥିରେ ମଧ୍ୟ ସଫଳ ହେବେ। ସେହିପରି ମାସିକ ରାଶିଫଳ 2023 ଅନୁଯାୟୀ ଆର୍ଥିକ ପ୍ରସଙ୍ଗରେ ମିଥୁନ ରାଶିର ଲୋକଙ୍କ ପାଇଁ ଏଥର ଚ୍ୟାଲେଞ୍ଜ ହେବ। ଏହି ମାସରେ ମଙ୍ଗଳ ଏକ ଅନୁକୂଳ ସ୍ଥିତିରେ ରହିବେ ନାହିଁ। ମଙ୍ଗଳ ପ୍ରଥମ ଘରେ ଥିବାରୁ ଟଙ୍କା ସହ ଜଡ଼ିତ ଟେନସନ୍ ବୃଦ୍ଧି ପାଇପାରେ। ପଞ୍ଚମ ଘରେ କେତୁଙ୍କ ସ୍ଥିତି ହେତୁ ଆପଣଙ୍କୁ ନିଜ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। 22 ଏପ୍ରିଲ 2023ରୁ ବୃହସ୍ପତି ମେଷ ରାଶିରେ ଗମନାଗମନ କରିବେ ଏବଂ ଏହିପରି ବୃହସ୍ପତି ଚନ୍ଦ୍ରରୁ ଏକାଦଶ ଘରେ ଗମନାଗମନ ମଧ୍ୟ କରିବେ। ବୃହସ୍ପତିର ଉପରୋକ୍ତ ଗମନାଗମନ ହେତୁ ଆପଣ ମୁଦ୍ରା ଲାଭ ପାଇପାରିବେ ଏବଂ ଆପଣ ଆପଣଙ୍କର ସଞ୍ଚୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଅନ୍ୟପକ୍ଷରେ ଏକାଦଶ ଘରେ ରାହୁଙ୍କ ସ୍ଥିତି ହେତୁ ଏହା ସମ୍ଭବ ଯେ ଆପଣଙ୍କର ନିବେଶ ଏବଂ ଆର୍ଥିକ ବ୍ୟବସ୍ଥା ଆପଣଙ୍କୁ ଭଲ ଲାଭ ଦେବ। ଏକାଦଶ ଘରେ ରାହୁଙ୍କ ଯୋଗୁଁ ଆପଣ ସଫଳତାର ସହିତ ଟଙ୍କା ସଞ୍ଚୟ କରିବେ। ଯଦି ଆପଣ ଘର କିମ୍ବା ଯାନବାହନ ପରି କୌଣସି ନୂତନ ଜିନିଷ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ଏହି ମାସର 15 ତାରିଖ ପୂର୍ବରୁ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ମାସର 15 ତାରିଖ ପରେ ଏହି ଲୋକମାନେ ଆରାମ ପାଇବେ ଏବଂ ଭଲ ଲାଭ ପ୍ରାପ୍ତ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ସଫଳତା ମିଳିବ। ସେହିପରି ମାସିକ ରାଶିଫଳ 2023 ଅନୁଯାୟୀ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳାଫଳ ଦେବ। ମାସ ଶେଷରେ ମିଥୁନ ରାଶିର ଲୋକମାନେ ପ୍ରେମରେ ବହୁତ ଖୁସି ଅନୁଭବ କରିବେ। ଆପଣ ଏକ ରୋମାଣ୍ଟିକ୍ ଏବଂ ଉତ୍ସାହ ସମୟ ଉପଭୋଗ କରିବେ। ସେହି ଲୋକମାନେ ଯେଉଁମାନେ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମାସର 15 ତାରିଖ ପରେ ବିବାହର ଭଲ ସମ୍ଭାବନା ଅଛି। ଏହି ମାସରେ 15 ତାରିଖ ପରେ ସେମାନେ ବିବାହ ବିଷୟରେ ଚିନ୍ତା କରିପାରିବେ। ବୃହସ୍ପତି ଗ୍ରହ ଏକାଦଶ ଘରେ ରହିବେ, ଯେଉଁଥିପାଇଁ ଆପଣ ଅନ୍ତରଙ୍ଗ ପ୍ରେମର ଅଭାବକୁ ଦୂର କରିବାରେ ସାହାଯ୍ୟ ପାଇବେ ଏବଂ ଏକ ଶୁଭ ସମୟ ମଧ୍ୟ ସୂଚାଇବେ। କିଛି ସମୟ ପାଇଁ, ଅର୍ଥାତ୍ ମାସର 15 ତାରିଖ ପୂର୍ବରୁ ମଙ୍ଗଳ ଏକ ଅନୁକୂଳ ସ୍ଥିତିରେ ନାହାନ୍ତି, ଯେଉଁଥିପାଇଁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନର ବାତାବରଣ କ୍ରୋଧିତ ଏବଂ ଚାପଗ୍ରସ୍ତ ହୋଇପାରେ। କିନ୍ତୁ ଶୀଘ୍ର ଏହା ସମୟ ଦେଇ ଗତି କରିବ ଏବଂ ଆପଣ ଆପଣଙ୍କ ଜୀବନ ସହିତ ଆନନ୍ଦଦାୟକ ସମୟ ବିତାଇବାକୁ ସମର୍ଥ ହେବେ। ସେହିପରି ମାସିକ ରାଶିଫଳ 2023 ଅନୁଯାୟୀ ମିଥୁନ ରାଶିର ଲୋକଙ୍କ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସେମାନେ ପାରିବାରିକ ଜୀବନକୁ ଉପଭୋଗ କରିବେ। ଗ୍ରହ ସୂର୍ଯ୍ୟ, ବୁଧ, ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ଅଛି, ଯେଉଁଥିପାଇଁ ଆପଣ ଆପଣଙ୍କ ପରିବାର ସହିତ ପ୍ରେମ ମୁହୂର୍ତ୍ତ ବିତାଇବେ। ପରିବାର ସହିତ ବିତାଇଥିବା ସମୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ମୋଟ ଉପରେ ଗ୍ରହମାନଙ୍କର ଅନୁକୂଳ ସ୍ଥିତି ହେତୁ ପାରିବାରିକ ଜୀବନ ଭଲରେ ଚାଲିବ। 22 ଏପ୍ରିଲ 2023ରୁ ବୃହସ୍ପତି ଏକାଦଶ ଘରେ ଚନ୍ଦ୍ର ଚିହ୍ନରୁ ଗମନାଗମନ କରିବେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଶାନ୍ତି ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସୁଖଦ ଯୋଗାଯୋଗ ହେବ। କାହା ପାଇଁ ପରିସ୍ଥିତି ଭଲ ହେବ। ରାହୁ, ସୂର୍ଯ୍ୟ ଏବଂ ବୁଧ ଏହି ସ୍ଥିତି ପରିବାରରେ ସୁଖ ଏବଂ ଶାନ୍ତି ସୃଷ୍ଟି କରିବେ। କିନ୍ତୁ ପ୍ରଥମ ଘରେ ମଙ୍ଗଳ ଗ୍ରହର ସ୍ଥିତି ଷଷ୍ଠ ଘରର ପ୍ରଭୁ ଭାବରେ ପରିବାରରେ ଭୁଲ ବୁଝାମଣା ସୃଷ୍ଟି କରିପାରେ, ଯାହା ଏପ୍ରିଲ 15 ତାରିଖ ପୂର୍ବରୁ ଘଟିବ। ଆପଣ ପରିବାର ସଦସ୍ୟଙ୍କ ଭାବନାକୁ ଆଘାତ ନ କରିବାକୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରଥମ ଘରେ ମଙ୍ଗଳ ଗ୍ରହର ସ୍ଥିତି ଏବଂ ଚତୁର୍ଥ ଘରେ ଏହାର ଦିଗ ପରିବାରରେ ପାର୍ଥକ୍ୟ ସୃଷ୍ଟି କରିପାରେ। କିଛି ଭୁଲ ବୁଝାମଣା ହେତୁ ପରିବାରରେ ବିବାଦ ଉପୁଜିପାରେ। ଏପରି ପରିସ୍ଥିତିରେ ଆପଣ ନିଜ ଉପରେ ସଂଯମତା ରଖିବା ଆବଶ୍ୟକ ଅଟେ। କିନ୍ତୁ ଏକାଦଶ ଘରେ ବୃହସ୍ପତିର ସ୍ଥିତି ଏବଂ ପଞ୍ଚମ ଘରେ ଏହାର ଦିଗ ଧୀରେ ଧୀରେ ପରିବାରର ସମସ୍ତ ସମସ୍ୟାର ସମାଧାନ କରିବ। ସେହିପରି ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସରେ ମିଥୁନ ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ ଅଟେ, କାରଣ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଙ୍ଗଳ ପ୍ରଥମ ଘରେ ଅବସ୍ଥିତ, ଯାହା ଅନୁକୂଳ ନୁହେଁ। ଗ୍ରହଗୁଡ଼ିକର ଉପରୋକ୍ତ ସ୍ଥିତି ହେତୁ କେତୁ ପଞ୍ଚମ ଘରେ ଥିବାବେଳେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ଯେଉଁମାନେ ପୂର୍ବରୁ ଅସୁସ୍ଥ ଅଛନ୍ତି, ସେମାନଙ୍କର କିଛି ହଜମ ସମସ୍ୟା ହେବ। ଚାପ ଯୋଗୁଁ ଶରୀରରେ ଯନ୍ତ୍ରଣା ହେବାର ଅଭିଯୋଗ ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ କେବଳ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଆପଣ ଆପଣଙ୍କର ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ନିଜ ସ୍ୱାସ୍ଥ୍ୟର ସମାନ ଯତ୍ନ ନେବା ଉଚିତ ଅଟେ। ଏପ୍ରିଲ 22, 2023 ଠାରୁ ଏହି ରାଶିର ଲୋକମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖୁସି ଅନୁଭବ କରିପାରନ୍ତି। ବୃହସ୍ପତି ରାହୁ, ସୂର୍ଯ୍ୟ ଏବଂ ବୁଧ ସହିତ ଏକାଦଶ ଘରେ ମେଷ ରାଶିରେ ରହିବେ, ଯେଉଁଥିପାଇଁ ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସନ୍ତୁଷ୍ଟ ଅନୁଭବ କରିବେ ଏବଂ ସକାରାତ୍ମକ ଶକ୍ତି ଅନୁଭବ କରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ତ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ 41 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ନାରାୟଣ। ଏହି ମନ୍ତ୍ରକୁ 41 ଥର ଜପ କରନ୍ତୁ ଏବଂ ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ 11 ଥର ଓମ୍ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।